ମୋର୍ ଛୁଆ ହଜି ଯାଇଛି। ମୁଇଁ ମା, ମତେ ବହୁତ କଷ୍ଟ ଲାଗୁଛି। ମୁଁ ତାହାକେ ବହୁତ ଦୁଃଖରେ ପାଳନ କରିଥିଲି। ଆରୁ ମତେ ସାହାଯ୍ୟ କରୁନ୍ ସମସ୍ତେ, ପୋଲିସ, ମିଡିଆ ସମସ୍ତେ ସାହାଯ୍ୟ କରୁନ୍, ମୋର୍ ଛୁଆ ମିଲୁ।
ନାଇଁ, ଟିକେ ଟିକେ କହେସି, ସରମୁହାଁ ଏନ୍ତା ମାମୁଁ ନା ଏନ୍ତା ଟିକେ ସର୍ଟ ୱାର୍ଡ ଟିକେ ଟିକେ କହେସି।
ନାଇଁ, ସେ ମେଣ୍ଟାଲ ଔଷଧ ଖାଉଥିଲା ନା?
ନାଇଁ, ଏଇଟା ମାନସିକ ହ୍ୟାଣ୍ଡିକ୍ୟାପ, ମେଣ୍ଟାଲ ନାଇଁ, ସେ ଏନ୍ତା ନାଇଁ।
ଛୋଟ ଦିନୁ।
ଛୋଟ ଦିନୁ ମାନସିକ।
ଆଉ ମୁଇଁ ଯୋଗେନ୍ଦ୍ର ମେହେର, ସରମୁହାଁ, ପୋଷ୍ଟ ଉଲବା।
କାଣା ହେଇଛେ ଆଜି ଆପଣ ପୁଅର? କାଣା ହେଇଛେ, କେନ୍ଥିଲାଗି ପ୍ରେସ୍ ମିଟ୍ କରିଥିଲେ?
ମୋର ପୁଅ 16/1/2023ରୁ ସୋମବାର ଦିନ ହଜି ଯାଇଛେ ଆଜ୍ଞା। କଣ୍ଟାବାଞ୍ଜି ଯାଇଛେ ଆର୍ କଣ୍ଟାବାଞ୍ଜିରୁ କେନାଡା ଯାଇଛେ, ତାର ପତା ନି ପାଇବାର୍। ତେଣୁକରି ମୁଇଁ ସାମ୍ବାଦିକ ଭାଇମାନଙ୍କୁ ଡାକିକରି ଅଭିଯୋଗ କରିଛେ।
ସାର୍, ଏଇ ବାବଦରେ କାହା କାହାକେ ଜଣେଇଛନ୍ ଆପଣ?
ଆଗରୁ ସାଙ୍ଗେ ସାଙ୍ଗେ 17 16/1ରେ ଯେତେବେଲେ ପିଲାଟା କଣ୍ଟାବାଞ୍ଜିରୁ କେନାଡା ଯାଇଛେ, ତାର ପତା ନି ପାଇଲି। ପାଟଣାଗଡ ଥାନାରେ ଲିଖିତ ଅଭିଯୋଗ କଲି, ହଁ ବୋଇଲେ। ତାପରେ କିଛି ଦିନ ପରେ ଆମେ ସିସି କ୍ୟାମେରା ଚେକ୍ କଲୁ। ଚେକ୍ କଲା ପରେ କଣ୍ଟାବାଞ୍ଜିରେ ସେ ପ୍ରକୃତରେ ଅଛେ ଜଣା ପଡିଲା। ତାପରେ ପୁଣି ଆସିକରି ପାଟଣାଗଡ ଥାନାକେ କହିଲୁ। ପାଟଣାଗଡ ଥାନା କଣ୍ଟାବାଞ୍ଜି ଥାନାକେ ଫୋନ କଲେ। ଫୋନ କଲା ପରେ ବି କୌଣସି ତାର ସୁଫଳ ନି ମିଳିଲା।
ତ ଆପଣ କାଣା ଚାହୁଁଛନ୍ ଏବେ?
ଆମେ ଏଥିରେ ପ୍ରଚାର ପ୍ରସାର କେନ୍ତା କରି ମିଲବା, ସେଥିର୍ ଲାଗି ଆମେ ଅଭିଯୋଗ କରୁଛୁ ସାମ୍ବାଦିକ ଭାଇମାନଙ୍କୁ, କେନ୍ତା କରି ଆମର ଛୁଆଟା ମିଳି ପାରବା ବୋଲିକରି।
ମୋର୍ ଛୁଆ ହଜି ଯାଇଛି। ମୁଇଁ ମା, ମତେ ବହୁତ କଷ୍ଟ ଲାଗୁଛି। ମୁଁ ତାହାକେ ବହୁତ ଦୁଃଖରେ ପାଳନ କରିଥିଲି। ଆରୁ ମତେ ସାହାଯ୍ୟ କରୁନ୍ ସମସ୍ତେ, ପୋଲିସ, ମିଡିଆ ସମସ୍ତେ ସାହାଯ୍ୟ କରୁନ୍, ମୋର୍ ଛୁଆ ମିଲୁ।
ଗୋଟେ ମାଟେ ଆପଣ ଗୁହାରି କରୁଛନ୍ ଆଉ ପ୍ରଶାସନ ଏଠି ଶୁଣବାର କଥା, ଆପଣ ପୁଲିସ ପ୍ରଶାସନ କେତେ ଆଶା ରଖିଛନ୍?
ସମସ୍ତଙ୍କୁ ମୁଇଁ ଆଶା ରଖିଛି ଆମର ଛୁଆ ମିଲୁ। ଏସପି ଅଫିସ କେ ବି ଆମେ ଯାଇଥିଲୁ ଦୁଇଥର। ଜୁଆର ସେ ଏସପି କହିଲେ ଯେ ଠିକ ଅଛି, ପୋଲିସ ତରଫରୁ ସାହାଯ୍ୟ କରୁଛୁ ବୋଇଲେ। ଆମକୁ ଲାଗୁଛି ଯେ ଆମେ କିଛି ସୁଫଳ ନି ପାଇ ପାରବାର। ଏତେ ଦିନ ହେଲା, ମାସେ ଉପରେ ହେଲାନ ଆମର ଛୁଆକେ।
କେତେ ଦିନ ହେଲା ଆପଣ ଛୁଆ କେମିତି ଦେଖିକି ଅଛନ୍?
ମାସେ 5 ଦିନ ହେଲାନ।